ସଙ୍ଗଠନ କର୍ମଶାଳାରେ ପ୍ରଶିକ୍ଷିତ ହେଲେ କର୍ମକର୍ତ୍ତା। ମୋଦିଙ୍କ ମନ୍ତ୍ର ସହ ଗ୍ରାଉଣ୍ଡକୁ ଯିବ ସରକାର ଓ ସଂଗଠନର ବାର୍ତ୍ତା। ଥିଓରି ନୁହେଁ, ପ୍ରାକ୍ଟିକାଲକୁ ଗୁରୁତ୍ୱ ଦେଲେ ମୋଦି। ମିଶନ ଓଡ଼ିଶା 2036 ଲକ୍ଷ୍ୟ ସହ କାର୍ଯ୍ୟ କରିବ ବିଜେପି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ସଙ୍ଗଠନ କର୍ମଶାଳା। ଦଳର ସଂଗଠନ ମଜବୁତ ଦିଗରେ ଦିନ ତମାମ କର୍ମଶାଳାରେ ଆଲୋଚନା ହୋଇଛି। ତେବେ ମନମୋହନ ସାମଲଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଆଜିର ସାଂଗଠନିକ କର୍ମଶାଳା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଲାଗି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ସାଂସଦ, ବିଧାୟକ ଓ ପଦାଧିକାରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିକଶିତ ଓଡ଼ିଶା ଗଠନ ପାଇଁ ମିଶନ 2036 ଲକ୍ଷ୍ୟ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ଗୁଜରାଟଠାରୁ ଓଡ଼ିଶାକୁ ଆହୁରି ଅଧିକ ବିକାଶ କରାହେବ। ପ୍ରଧାନମନ୍ତ୍ରୀ ମୋଦି ନିଜ ରାଜନୈତିକ ଜୀବନ କଥା କହିଥିଲେ। ସାଂଗଠନିକ ଦାୟିତ୍ୱଠୁ ନେଇ ମୁଖ୍ୟମନ୍ତ୍ରୀ ଓ ପରେ ପ୍ରଧାନମନ୍ତ୍ରୀ ହେବା ଯାଏଁ କେମିତି ଥିଲା ଯାତ୍ରା, ସେ ଅନୁଭୂତି ମଧ୍ୟ ବାଣ୍ଟିଥିଲେ।
ମୋଦିଜୀ କାଲି ସମସ୍ତ କାର୍ଯ୍ୟକର୍ତ୍ତା, ସାଂସଦ, ବିଧାୟକ ଏବଂ ଦଳର ସବୁ ବରିଷ୍ଠ ନେତୃତ୍ୱ ସହ ବସିଥିଲେ, ଆଲୋଚନା କଲେ ଏବଂ ମୋଦିଜୀ ଅନେକ କଥା ତାଙ୍କର ସେ ଷ୍ଟେଜରେ ଭାଷଣ ଦେଇନାହାନ୍ତି, ମାଇକ୍ ଧରିକି ଷ୍ଟେଜ୍ ତଳକୁ ଆସିକି ଆମ ସାମ୍ନାରେ ଛିଡ଼ା ହେଇକି ବୁଲି ବୁଲିକି ସେ ବିଭିନ୍ନ ବିଷୟ ଆଲୋଚନା କଲେ ଏବଂ ସେ ପଚାରିଲେ ବି ଯେ ଯଦି କେହି କାହାର କିଛି ପ୍ରଶ୍ନ ପଚାରିବାର ଅଛି, ଆପଣମାନେ ପଚାରି ପାରନ୍ତୁ। ପାଖାପାଖି 30 ଜଣ ଖଣ୍ଡେ ବିଧାୟକ, ସାଂସଦ ପ୍ରଶ୍ନ ବି କଲେ ଏବଂ ତାର ସୁନ୍ଦର ଉତ୍ତର ସେ ଦେଲେ, ସବୁ ପ୍ରଶ୍ନର ଉତ୍ତର ଦେଲେ।
ବିଜେପି କର୍ମକର୍ତ୍ତାଙ୍କ ଭିତରେ ଜୋଶ ଭରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସମୟକ୍ରମେ ଓଡ଼ିଶାରେ 3 ନମ୍ବର ଦଳରୁ 1 ନମ୍ବର ଦଳରେ ପରିଣତ ହୋଇଛି ବିଜେପି। ଶାସନକୁ ଆସିବା ପରେ ବିଜେପିର ଦାୟିତ୍ୱ ବଢ଼ିଛି, ଲୋକମାନଙ୍କ ପାଇଁ କର୍ତ୍ତବ୍ୟ ବୋଧ ବଢ଼ିଛି। ଲୋକଙ୍କ ପାଇଁ କାମ କରିବାର ସମୟ ଏବେ ବିଜେପି ହାତରେ। କହିବା ଅପେକ୍ଷା କାମ କରିବାରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଲେ ମୋଦି। ଓଡ଼ିଶାର ବିକାଶ ପାଇଁ ଥିବା ଆହ୍ୱାନ ଦଳର ପ୍ରାଥମିକତା ହେବ। ଏସବୁକୁ ନେଇ ଦଳ ତାର ସଂଗଠନ ବିସ୍ତାର କରୁଛି। ବୁଥ ସ୍ତର ପର୍ଯ୍ୟନ୍ତ ମଜବୁତ ହେବ ସଂଗଠନ। ସଂଗଠନ ସହ ସରକାରଙ୍କ ବିକାଶ ବି ତଳ ସ୍ତର ଯାଏଁ ପହଞ୍ଚିବ। 2036 ସୁଦ୍ଧା ଓଡ଼ିଶାକୁ ବିକାଶ କରିବାର ଲକ୍ଷ୍ୟ ସର୍ବାଗ୍ରେ। ଏବେଠୁ ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଲେ ମୋଦି।
ଦେଖନ୍ତୁ, ରାଜ୍ୟ ବିଜେପି ସବୁବେଳେ ଜୋସ୍ରେ। ଆମେ ଯେବେଠୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କାମ କରୁଛି, ପ୍ରତ୍ୟେକ ସମୟରେ ଭାରତୀୟ ଜନତା ପାର୍ଟି ଜୋସ୍ରେ। ଭାରତୀୟ ଜନତା ପାର୍ଟିର କ୍ରମବର୍ଦ୍ଧିଷ୍ଣୁ ଦଳ ଓଡ଼ିଶାରେ ଗୋଟେ ସମୟରେ 3 ନମ୍ବର, 2 ନମ୍ବର, ଆଜି 1 ନମ୍ବର। ଏବଂ 1 ନମ୍ବର ହେବା ପରେ ବର୍ତ୍ତମାନ ରେସ୍ପନ୍ସିବିଲିଟି ବଢ଼ିଛି। ଲୋକମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟବୋଧ ଆମର ବଢ଼ିଛି, ତାଙ୍କ ପାଇଁ ଯାହା କାମ କରିବା କଥା ତାକୁ କରିବାର ସମୟ ଆସିଛି। ତେଣୁ ଏବେ କହିବା ଅପେକ୍ଷା କରିବା ସମୟ ଆସିଛି। ତେଣୁ ଯେଉଁ ଯେଉଁ ଆହ୍ୱାନ ଆମ ସମ୍ମୁଖରେ ଅଛି ଓଡ଼ିଶାର ବିକାଶ ପାଇଁ, ଇଏ ହେଉଛି ଆମର ପ୍ରାଥମିକତା। ତାକୁ ନେଇ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ବିସ୍ତାରିତ କରୁଛି, ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ସବୁ ମୂଳରେ ଗୋଟିଏ କଥା ରହୁଛି, ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଗୋଟେ ଦଳ ଶାସନ କଲା, ଓଡ଼ିଶାକୁ ତଳକୁ ନେଇଛି। ପୁଣି ସେ ଜାଗାରୁ ଓଡ଼ିଶାକୁ ଉଠେଇକି ଆଣିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଅନେକ ଜାଗାରେ ଅନେକ ଅସୁବିଧା ଅଛି। ଏ ସମସ୍ତ କଥାକୁ ନେଇକି ସାଙ୍ଗଠନିକ ସ୍ତରରେ ପ୍ରତ୍ୟେକ ସମୟରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି।
ନୂଆ ସରକାର ଓ ବିଜେପି କର୍ମକର୍ତ୍ତାଙ୍କୁ ଥିଓରି ନୁହେଁ, ପ୍ରାକ୍ଟିକାଲକୁ ଗୁରୁତ୍ୱ ଦେବାକୁ ମୋଦି ପରାମର୍ଶ ଦେଇଥିଲେ। ମୋଦି ଦେଇଥିବା ପରାମର୍ଶକୁ କିପରି ତୃଣମୂଳ ସ୍ତରକୁ ନିଆଯିବ, ସେ ନେଇ ଆଜିର ସାଂଗଠନିକ କର୍ମଶାଳା ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଦଳର ସଂଗଠନକୁ ମଜବୁତ ଦିଗରେ ଆଲୋଚନା ମଧ୍ୟ ହୋଇଛି। ଆଗକୁ ଫୋକସରେ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ 1 କୋଟି ସଦସ୍ୟତା ଗ୍ରହଣ ଲକ୍ଷ୍ୟରେ କାର୍ଯ୍ୟ କରୁଛି ବିଜେପି। ବୁଥ ସଭାପତିଙ୍କଠାରୁ ରାଜ୍ୟ ସଭାପତିଙ୍କ ଯାଏଁ ଚୟନ ପ୍ରକ୍ରିୟା ନେଇ ଚର୍ଚ୍ଚା କରାଯାଇଛି। ମୋଦିଙ୍କ ମନ୍ତ୍ର ସହ ବିଜେପିର ରୋଡ ମ୍ୟାପ୍ ମିଶନ ଓଡ଼ିଶା 2036 ଲକ୍ଷ୍ୟକୁ କେତେ ସଫଳ କରୁଛି, ତାହା ଉପରେ ସଭିଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।